କୋରାପୁଟ ଟାଉନ ଥାନା ସିଲ୍। ଥାନାରୁ 4 ପୋଲିସ କର୍ମଚାରୀ ଏବଂ ଫାଣ୍ଡିରୁ 2 କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ସିଲ୍ କରାଯାଇଛି। ସମସ୍ତ କାର୍ଯ୍ୟ ସଦର ଥାନାରେ ଚାଲିବ। ସୁରକ୍ଷା ଏବଂ ସତର୍କତା ଦୃଷ୍ଟିରୁ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମସ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପଜିଟିଭ୍ ଚିହ୍ନଟ ଅଞ୍ଚଳରେ ଚାଲିଛି ବିଶୋଧନୀକରଣ। ସେପଟେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ କଟକଣା କଡ଼ାକଡ଼ି କରିଛି ପୋଲିସ।
ଆଉ 27 ଜଣ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ପଜିଟିଭ କେସ୍ ଆସିଛି। ତା ଭିତରୁ ମେଲ୍ ହେଉଛନ୍ତି 22 ଜଣ ଆଉ ଫିମେଲ୍ 5 ଜଣ। କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟିଏମ୍ସିରୁ ଜଣେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରୁ 6 ଜଣ ଅଛନ୍ତି। ବାକି direct contact of previous positive case ସେ 20 ଜଣ ଅଛନ୍ତି। ଏଇଭଳି ଆମର ଟୋଟାଲ ଯେଉଁ 27ଟି କେସ୍ ରହିଛି, ତାର ଯୋଉଟା ଟିଏମ୍ସି ଏରିଆ ସେ ତାର 100 ମିଟର୍ସ ପରିସର ଆମେ ରଖିଛୁ କଣ୍ଟେନମେଣ୍ଟ। ବାକି ଯୋଉ ଯୋଉ ଏରିଆ ଗୁଡ଼ିକ ରହିଛି ତାର ସେଗୁଡ଼ା କଣ୍ଟେନମେଣ୍ଟ ଏବଂ ତା ଯୋଉ ଆଡଜେସେଣ୍ଟ ଏରିଆ ଯୋଉଟା 100ରୁ 200 ମିଟର ଯୋଉଟା ବଫର ରହିଛି ସେଟାକୁ ବଫର କରାଯିବ। ତା ଭିତରେ ଅଲ୍ ଆସିମ୍ପଟୋମାଟିକ୍ କେସେସ୍ ସବୁତକ ଆମର ପ୍ରାୟ ଆମର କୋରାପୁଟ ଯୋଉଟା ଅଛି କରୋନା କେୟାର ସେଣ୍ଟର, ଆମେ ତାଙ୍କୁ ସେଠି କରିବୁ। ଆଜି ଆମେ ସନ୍ଧ୍ୟା 6ରୁ ଏଇଟା କଣ୍ଟେନମେଣ୍ଟ, ଏଇଟା ଆମେ 5 ଡେଜ୍ ପାଇଁ କଣ୍ଟେନମେଣ୍ଟ କରିବୁ। ଆଉ ବାକି ଯୋଉଟା ଅଲରେଡି କଣ୍ଟେନମେଣ୍ଟରେ ଅଛି ସେଟା କଣ୍ଟେନମେଣ୍ଟ ଏକ୍ସଟେନସନ କରାଯିବ।